ଆନ୍ଧ୍ରର ରାଜନୈତିକ ଚାଲ ଭିତରେ ଓଡ଼ିଶା ମାନଚିତ୍ରରୁ ହଜିଯିବନି ତ କୋଟିଆ ଗ୍ରାମପୁଞ୍ଜ? ନବୀନ ସରକାରଙ୍କ କୋହଳ ମନୋଭାବର ଫାଇଦା ନେଇ କୋଟିଆବାସୀଙ୍କୁ ନିଜର କରାଇ ଦେବେନି ତ ଜଗନ ସରକାର? କାରଣ ସାମ୍ନାକୁ ଆସିଛି ନୂଆ ଫନ୍ଦି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାଲୁର ବିଧାୟକ ରାଜନ୍ନା ଦୋରାଙ୍କ ଆଖି ତରାଟିଲା ଭଳି ପୋଷ୍ଟ। ରାଜନ୍ନା କୋଟିଆବାସୀଙ୍କୁ ଧନ୍ୟବାଦ ଦେବା ସହ ଲେଖିଛନ୍ତି, କୋଟିଆବାସୀ ଆନ୍ଧ୍ରରେ ରହିବା ଲାଗି ଲିଖିତ ଭାବେ ଜଣାଇଛନ୍ତି। ଓଡ଼ିଶା ସହ ସୀମା ବିବାଦ ଅନେକ ଦିନ ଧରି ଲାଗି ରହିଥିଲେ ବି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହାର ସମାଧାନ କରିପାରିନଥିଲେ। କିନ୍ତୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏଭଳି ପଦକ୍ଷେପ ନେଇଥିବାରୁ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ସାଲୁର ବିଧାୟକ। ଏହି ପୋଷ୍ଟକୁ ନେଇ ଲାଗି ରହିଥିବା ହଟଚମଟ ଭିତରେ କୋଟିଆ ବାସିନ୍ଦା କିନ୍ତୁ କହିଛନ୍ତି, କୌଣସି କୋଟିଆବାସୀ ଏଭଳି ଲେଖିକି ଦେଇନାହାନ୍ତି, ବରଂ ତାଙ୍କ ନେତାଙ୍କୁ ଖୁସି କରିବା ପାଇଁ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଫଗୁଣ ସିନେରୀ, ଫଟୋ ସିନେରୀ, କନଦୋରା, ମାଡ଼କାର ଆଦି ଗାଁର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ କିଛି ଆନ୍ଧ୍ର ଏଜେଣ୍ଟ ଏଭଳି ହୀନ ଉଦ୍ୟମ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଆନ୍ଧ୍ର ପ୍ରଶାସନ ସମ୍ମାନିତ ବି କରିଛି।
ପ୍ରକୃତରେ ଗାଁ ଲୋକମାନେ ତ ସେମାନେ ମିଟିଂ ବି କରିନାହାନ୍ତି କି ବୁଝିନାହାନ୍ତି। ନିଜ ଇଚ୍ଛାରେ ସେମାନେ ଯେହେତୁ ରାଜନୀତିର ଫାଇଦା ଉଠାଇବା ପାଇଁ ସେମାନେ ଏମଏଲଏଙ୍କୁ ଖୁସି କରିବା ପାଇଁ ଏମାନେ ଲେଖିକିରି ଦେଇଛନ୍ତି।
ସେମିତି କିଛି ନାହିଁ।
ଆଉ ସେମିତି କିଛି ଘଟଣା ବୋଲି କିଛି ନାହିଁ।
ରାଜେନ୍ଦ୍ର ମହୋଦୟ ଲେଖିକି ଜଣାଉଛନ୍ତି, ପୋଷ୍ଟ କରୁଛନ୍ତି। ମୁଁ ନିଶ୍ଚିତ ଆମର ବ୍ୟସ୍ତ ହେବାର କିଛି ନାହିଁ। ଆମର ସର୍ବଦଳୀୟ ବୈଠକରେ ଯେଉଁମାନେ କରିଥିଲେ, ସେମାନେ ତୁରନ୍ତ ବୋଧେ ଆଜିଠୁ ଯାଇକି କୋଟିଆରେ ବସିବେ ଏବଂ 27ଟି ଯାକ ଗାଁର ଲୋକ ଓଡ଼ିଶାରେ ରହିବେ ବୋଲି ଯେପର୍ଯ୍ୟନ୍ତ ଲିଖିତ ଭାବରେ ଏମାନଙ୍କୁ ନ ଦେଇଛନ୍ତି, ସେମାନେ ସେଠୁ ଫେରିବେ ନାହିଁ।
ଏ ହେଉଛି ଗତ 9 ତାରିଖର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ମଧ୍ୟରେ ଭୁବନେଶ୍ୱରରେ ବସିଥିଲା ବୈଠକ। ନିଷ୍ପତ୍ତି ହୋଇଥିଲା, ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ଉଭୟ ରାଜ୍ୟର ମୁଖ୍ୟ ସଚିବ ମିଳିତ ଭାବେ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ। ଏପରିକି ଜଳସମ୍ପଦ, ରାଜସ୍ୱ, ଜଙ୍ଗଲ ଓ ପରିବେଶ ବିଭାଗର ଅଧିକାରୀ ବି କମିଟିରେ ରହିବେ। ଏଭଳି ନିଷ୍ପତ୍ତି ସତ୍ତ୍ୱେ ବି ନିଜର ଦୋମୁହାଁ ନୀତିରୁ ଓହରୁନି ଆନ୍ଧ୍ର। ଯେଉଁଦିନ ନବୀନ ଜଗନଙ୍କ ବୈଠକ ଥିଲା, ତା ପୂର୍ବଦିନ କୋଟିଆରେ ପଶି ଆନ୍ଧ୍ର ବାଣ୍ଟିଥିଲା ଜଙ୍ଗଲ ଜମି ପଟ୍ଟା, କରିଥିଲା ଗ୍ରାମସଭା। ଏହା ପୂର୍ବରୁ କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ବିରାଟ ପୋଷ୍ଟର ସବୁ ବି ମରାଯାଇଥିଲା। ଏବେ ଆନ୍ଧ୍ରର ଶାସକ ଦଳର ଜଣେ ବିଧାୟକଙ୍କ ସ୍ୱୀକାରୋକ୍ତି ଛିଡ଼ା କରାଇଛି ନୂଆ ବିବାଦ। ତେବେ କେଉଁ ପରିସ୍ଥିତିରେ ଆନ୍ଧ୍ରକୁ ନିଜର ସମର୍ଥନ ପତ୍ର ଦେଲେ କୋଟିଆବାସୀ? ବୈଠକର ଧାର୍ଯ୍ୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ କେଉଁ ଆଧାରରେ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ରଖିଲେ ସାଲୁର ଏମ୍ଏଲ୍ଏ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ କୋରାପୁଟରେ କିନ୍ତୁ ଖଡ଼ଗହସ୍ତ ସର୍ବଦଳୀୟ ନେତା।
ଶହୀଦ ଲକ୍ଷ୍ମଣ ନାୟକର ମାଟି ଆମ ଅନଡିଭାଇଡେଡ଼ କୋରାପୁଟ କୋଟିଆ, ଆଗ ଗୋଟେ ଇଞ୍ଚ ବି ଆମେ ଯିବାକୁ ଦେବୁନି ଆଉ କାଡ଼ି ନିନ୍ଦା କରୁଛୁ ଯେଉଁମାନେ ଏମିତି କହୁଛନ୍ତି।
କୋଟିଆ କସ୍ମିନ କାଳେ କୋଟିଆ ଆନ୍ଧ୍ର ନୁହେଁ। ଯେହେତୁ 1936 ମସିହାରୁ ଆମର ରାଜ୍ୟ ହେଇସାରିଛି, ତାଙ୍କର 20 ବର୍ଷ ପରେ ତାଙ୍କ ରାଜ୍ୟ ହେଇଛି, କେମିତି ତାଙ୍କର ହେବ? ଲୋକ ଯିବାର ପ୍ରଶ୍ନ ଉଠୁନି।
କିଏ କାହିଁକି ଲେଖିକି ଦେବ ମୁଁ ଯିବି ବୋଲିକିରି? କୌଣସି ଲୋକ ଲେଖିକି ଦେଇନାହାନ୍ତି। ଏଇଟା ସେ ଦଲାଲମାନଙ୍କୁ ଧରିକିରି, କେତେଜଣ ଯେଉଁ ଦଲାଲ ଅଛନ୍ତି, ଆନ୍ଧ୍ରର ପଇସା ଖାଇକିରି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ସେମାନଙ୍କୁ ଧରିକିରି ଏଇଟା ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି।
1968ରୁ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ କୋଟିଆ ଗ୍ରାମପୁଞ୍ଜର 22ଟି ଗାଁକୁ ନେଇ ସୀମା ବିବାଦ ଲାଗି ରହିଛି। ଏପରିକି ମାମଲା ସୁପ୍ରିମକୋର୍ଟକୁ ବି ଯାଇଛି। ଏସବୁ ଭିତରେ ଆନ୍ଧ୍ରର ନୂଆ ନୂଆ ଷଡ଼ଯନ୍ତ୍ର ଆଗକୁ କେଉଁ ରୂପ ନେଉଛି, ତା ଉପରେ ନଜର। Bureau report, OTV.